ଗୃହ କାର୍ଯ୍ୟ ଚଳାଇବା ପାଇଁ ଗୃହ ଆରମ୍ଭ ପୂର୍ବରୁ ଗୃହ ବାଚସ୍ପତି ମହୋଦୟ ସର୍ବଦଳୀୟ ବୈଠକ ଡାକିଥାନ୍ତି। ସୁରୁଖୁରୁରେ କିଭଳି ଭାବରେ ଗୃହ ଚାଲିବ ଏବଂ ଓଡ଼ିଶାର ସ୍ୱାର୍ଥ ସଂକ୍ରାନ୍ତୀୟ ବିଭିନ୍ନ ସମସ୍ୟା ଆଲୋଚନାର ସୁଯୋଗ ରହିବ, ଅନେକ ଆଇନ କାନୁନର କଥାର ଆଲୋଚନାର ସୁଯୋଗ ରହିବ, ଏ ସବୁ କଥା ବାରମ୍ବାର ହେଇଥାଏ। ଏବଂ ଗୃହ ଚାଲିଲା ବେଳେ ମଧ୍ୟ କିଛି ପରିମାଣରେ କେତେବେଳେ କ'ଣ ବିଶୃଙ୍ଖଳା ହେଲେ ପୁଣି ସେ ସର୍ବଦଳୀୟ ବୈଠକ ଡାକିକି ଏବଂ ବିଜନେସ୍ ଆଡ଼ଭାଇଜରୀ କମିଟି ଡାକି ତାକୁ ଗୃହ ଚଳାଇବାର ସମସ୍ତ ଉଦ୍ୟମ ବାଚସ୍ପତି ଜାରି ରଖିଥାନ୍ତି। ଦୁର୍ଭାଗ୍ୟର କଥା, 10 ଦିନ ପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଆଜି ପ୍ରଥମ ଦିନରେ ପ୍ରଶ୍ନକାଳ ତଥା ଶୂନ୍ୟକାଳ ଏ ଦୁଇଟି ଯାକ କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଦୁଇଟି କଥାରେ ବହୁ ପ୍ରସାରିତ ଲକ୍ଷ୍ୟ ଥାଏ, ବହୁତ ସେ ସଂକ୍ରାନ୍ତରେ ବିଭିନ୍ନ ବିଷୟ ଆଲୋଚନା ହେବାର ସୁଯୋଗ ଥାଏ। ପ୍ରଶ୍ନକାଳରେ ଅନେକ ପ୍ରଶ୍ନ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇଥାଏ। ଶୂନ୍ୟକାଳରେ ଯେକୌଣସି ସମସ୍ୟା, ଗୁରୁତ୍ୱର ସମସ୍ୟାକୁ ଆଲୋଚନାର ସୁଯୋଗ ରହିଥାଏ। ଏ ଉଭୟଟି ଆମେ ବନ୍ଦ କରାଇ ଏକ ପୁରୁଣା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ଗୃହର ଆଲୋଚନା ସରିଛି, ସେ ପ୍ରସଙ୍ଗର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସେକୁ ନେଇକି ଗୃହକୁ ଷ୍ଟଲ୍ କରିବା, ବନ୍ଦ କରିବା, ଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁମାନେ ଅପେକ୍ଷାରତ ରହିଥାନ୍ତି ବିଧାନସଭାରେ କ'ଣ ହେଉଛି, ଆଜି ତାଙ୍କର ସମସ୍ୟା ଆଲୋଚନା ହେବ କି ନାହିଁ, ସେ ଏବଂ ବିଧାୟକମାନେ ମଧ୍ୟ ଯେଉଁମାନେ ଚାହିଁଥାନ୍ତି ସେମାନଙ୍କ ଅଞ୍ଚଳର ସମସ୍ୟାକୁ ଶୂନ୍ୟକାଳରେ ଉଠେଇବେ ବା ପ୍ରଶ୍ନୋତ୍ତର ସହିତ ନିଜର ସମସ୍ୟାକୁ ଯୋଡ଼ିବେ, ଇଏ ସବୁ କଥା ଯେତେବେଳେ ବନ୍ଦ ହେଉଛି, ତେଣୁ ବିଧାନସଭାର ମୂଳ ଉଦ୍ଦେଶ୍ୟ ଆଧିରେ ସାଧିତ ହେଉନାହିଁ।